ହ୍ରଦ। ଏହି ଦିଗେ ମର୍କଟ ନିଶ୍ଚୟ କରିବ ଗମନ। ମରିବୁ ମର୍କଟ, ନିଶ୍ଚୟ କଳବଳେ କୌଶଳରେ ମରାଇବି ତୋତେ। ଯା, ଗୋଟାଏ ବାବାଜୀ ବେଶ କରିବି ଧାରଣ, ନିଶ୍ଚୟ ମର୍କଟକୁ କରିବି ବିନାଶ। ବହୁ ଦିନ ହେଲା କୁମ୍ଭୀରିଣୀଟା ରହିଛି ଭୋକିଲା, ନିଶ୍ଚୟ କଳବଳେ କୌଶଳରେ ମରାଇବି ମର୍କଟକୁ। ଯା, ଏହିଠାରେ ବସି କରିବି ଅପେକ୍ଷା। ଏହି ଦିଗେ ନିଶ୍ଚୟ ମର୍କଟ କରିବ ଗମନ। ଯା, ବସି କରିବି ଅପେକ୍ଷା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ସେଇ ଗନ୍ଧମାର୍ଦ୍ଦନ ପର୍ବତ। ଯାହା ହେଉ, ପ୍ରଭୁଙ୍କ ନାମ କରିଣ ସ୍ମରଣ, ପ୍ରବେଶିଲି ଆସି ଗନ୍ଧମାର୍ଦ୍ଦନ ପର୍ବତେ। ତେବେ ଯାଇ ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ। ହଁ, ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ। ଜୟ ଶ୍ରୀରାମ।
ରୁହ ବତ୍ସ, ରୁହ।
କିଏ କିଏ ତୁମେ ସନ୍ନ୍ୟାସୀ?
ମୁଁ ହେଉଛି ଜଣେ ତ୍ରିକାଳଜ୍ଞ ବାବା। ତୁମେ ହେଉଛ ଶ୍ରୀରାମଚନ୍ଦ୍ରଙ୍କ ଦୂତ ବୀର ହନୁମାନ। ଆସିଅଛ ଗନ୍ଧମାର୍ଦ୍ଦନ ପର୍ବତରୁ ନେବ ବିଶଲ୍ୟକରଣୀ। ହେଲେ ତୁମର ମନସ୍କାମନା କେବେ ନହିବ ପୂରଣ। ମୋର କଥା ମାନିଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ।
କୁହନ୍ତୁ ସନ୍ନ୍ୟାସୀ, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ।
ଏ ଦେଖ, ଏ ଯୋଉ ହ୍ରଦ ଦେଖାଯାଉଛି, ଏହାର ନାମ ହେଉଛି ଗନ୍ଧ ହ୍ରଦ। ଏ ଗନ୍ଧ ହ୍ରଦରେ ସ୍ନାନ ସାରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ। ନଚେତ ତୁମର ମନସ୍କାମନା କେବେ ନହିବ ପୂରଣ।
ନାଇଁ ସନ୍ନ୍ୟାସୀ, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। ପ୍ରଥମେ ଏ ଗନ୍ଧ ନଦୀ ହ୍ରଦରେ ମୁଁ କରିବି ସ୍ନାନ, ଆଉ ତାପରେ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇ ଗଗନ ମାର୍ଗରେ। ହଁ, ଚଳିଯିବି ଗଗନ ମାର୍ଗରେ।
ତେବେ ଯାଅ ବତ୍ସ, ବିଳମ୍ବ କର ନାହିଁ। ସେହି ଗନ୍ଧ ହ୍ରଦରେ ଆଗ କରିବ ସ୍ନାନ। ଯାଅ।
ତେବେ ଯାଉଛି ସନ୍ନ୍ୟାସୀ, ଆପଣଙ୍କ କଥା ପାଳନ କରି ପ୍ରଥମେ ଗନ୍ଧ ନଦୀ ହ୍ରଦରେ ମୁଁ କରିବି ସ୍ନାନ। ହଁ, କରିବି ସ୍ନାନ। ଜୟ ଶ୍ରୀରାମ।
ମରିବୁ ମର୍କଟ। ବହୁଦିନ ହେଲା କୁମ୍ଭୀରିଟା ରହିଛି ଭୋକିଲା। ତୁହି ସ୍ନାନ କଲାବେଳେ ସେ ତତେ ନିଶ୍ଚୟ କରିବ ସେ ଗ୍ରାସ। ଯାଅ, କୁମ୍ଭୀରିଟା କିପରି ମର୍କଟକୁ କରୁଅଛି ଗ୍ରାସ, ବସି କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ସେଇ ଗନ୍ଧ ନଦୀ ହ୍ରଦ। ତେବେ ଯାଇ ପ୍ରଭୁଙ୍କ ନାମ କରିଣ ସ୍ମରଣ। ପ୍ରଥମେ ଗନ୍ଧ ନଦୀରେ ମୁଁ କରିବି ସ୍ନାନ। ହଁ, କରିବି ସ୍ନାନ। ଜୟ ଶ୍ରୀରାମ।
ରେ ମର୍କଟ, ତୁ ଆସିଛୁ? ଖାଇବି, ଖାଇବି ତତେ ଆଜି, ଖାଇବି, ଖାଇବି ତତେ ଖାଇବି, ଆଜି ଖାଇବି। ଖାଇବି, ଖାଇବି ତତେ ଖାଇବି, ଆଜି ଖାଇବି।
ଅଛି ବିଶ୍ୱାସ ଦେଖାଉନି ଜବରିନା। ଆମେ ପାପି ଅଛି ବିଶ୍ୱାସ ଅଛି ଦେଖାଉନି ଜବରିନା। ନ ଜାଣୁକି ମୁହିଁ ଆମଙ୍କର ଦୁଃଖ କରି ଯଦି ତୋତେ ଚୁନା ବଡ଼ ହୋଇବୁନି ନା। ଗଦା କାଟନ ତୋତେ ଧନଲ ବଡ଼ ହୋଇବୁନି ନା।
ରେ ମର୍କଟ, ହୋଇଯାଉ ଶକ୍ତିର ପରୀକ୍ଷା।
ହୋଇଯାଉ ଶୀଘ୍ର ଶକ୍ତିର ପରୀକ୍ଷା। ଜୟ ଶ୍ରୀରାମ।
କରିବା ପାଇଁ କରିଥିଲ କୂଟ। ତେବେ ସେ ମାୟାବୀ ସନ୍ନ୍ୟାସୀର ଅନୁସନ୍ଧାନ କରେ। ଆଜି ଯଦି ମୂର୍ଖ ପଡ଼ିଯିବ ସମ୍ମୁଖେ ମୋହର, ଏହି ଗଦା ଘାତ ନେବି ଜୀବନ ତାହାର। ତେବେ ଯାଇ ସେ ମାୟାବୀ ସନ୍ନ୍ୟାସୀର ଅନୁସନ୍ଧାନ କରେ। ଜୟ ଶ୍ରୀରାମ।
ଆଇଲା, ଆଇଲା ଲୋ, ଆଇଲା, ଆଇଲା ରେ, ମତେ ମାରିଲା, ମାରିଲା। ଲଙ୍କା ପରଟା ମତେ ଚାହିଁଲା ରେ, ମତେ ମାରିଲା। କରିଥିଲି କେତେ ଆଶା, ଏବେ ଉଡ଼ିଲା ହରସା। କୁମ୍ଭୀର ମାରି ହନୁ ଚାହିଁଲା ରେ, ମତେ ମାରିଲା। ପାଏ ବୁଦ୍ଧି କାଲି ବାବାଜୀ ବେଶ ଧରି। କୁମ୍ଭୀର ମାରି ହନୁ ଚାହିଁଲା ରେ, ମତେ ମାରିଲା। ଆଇଲା, ଆଇଲା ଲୋ, ଆଇଲା। ଯାଉଛି, ତାକୁ ବଞ୍ଚାଇବା ପାଇଁ କେଉଁଠି ଲୁଚି ରହିବି। ଆଇଲା, ଆଇଲା ଲୋ, ଆଇଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁଆଡ଼େ ଗଲା ସେ ଭଣ୍ଡ ମାୟାବୀ ସନ୍ନ୍ୟାସୀ? ଆଜି ଯଦି ମୂର୍ଖ ପଡ଼ିଯିବ ସମ୍ମୁଖେ ମୋହର, ଏହି ଗଦା ଘାତ ନେବି ଜୀବନ ତାହାର। ତେବେ ଯାଇ ସେ ମାୟାବୀ ସନ୍ନ୍ୟାସୀର ଅନୁସନ୍ଧାନ କରେ। ହଁ, ଅନୁସନ୍ଧାନ କରେ। ଜୟ ଶ୍ରୀରାମ। ଏଇ ତ ସେଇ ଭଣ୍ଡ ମାୟାବୀ ସନ୍ନ୍ୟାସୀ, ଭଣ୍ଡ ପାଷଣ୍ଡ ମୂର୍ଖ, ଆଜି ତୋର ରକ୍ଷା ନାହିଁ ମୂର୍ଖ। ଏରେ ଭଣ୍ଡ ମାୟାବୀ ସନ୍ନ୍ୟାସୀ, କୁମ୍ଭୀରିଣୀ ହସ୍ତରେ ମତେ ମାରିବା ପାଇଁ କରିଥିଲୁ କୂଟ କପଟ, ଏହି ବାର ରକ୍ଷା ନାହିଁ ତୋର। ଆରେ ଭଣ୍ଡ ପାଷଣ୍ଡ, ତୁ ମନୁ ଏହି ଜନ।
ବିଶଲ୍ୟକରଣୀ ନେବାକୁ ପଡ଼ିବ। ତେବେ ଯାଇ ଗନ୍ଧମାର୍ଦନ ଶୃଙ୍ଗରୁ ବିଶଲ୍ୟକରଣୀର ଅନୁସନ୍ଧାନ କରେ। କଣ କରିବି? ଏ ଘନ ଅନ୍ଧକାର ରାତ୍ରି ଚିହ୍ନି ନ ପାରଇ ମୁହିଁ ବିଶଲ୍ୟକରଣୀ। ଯେବେ ହୋଇବ ବିଳମ୍ବ, ରାତ୍ର ଗଲେ ପାହି, ସବୁ ଘଟିବ ଅନର୍ଥ। ତେବେ ମୁଁ କଣ?